ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଚାଲ, ଆଜି ହେଉଛି ବହୁତ ବଡ଼ର ଦିନ, ଜାଗର। ଆଜି ମହାଶିବରାତ୍ରି। ତ ଚାଲ, ସେଇ ବିଷୟରେ ଆଜି କିଛି କ'ଣ ସବୁ କରିଲୁ, କ'ଣ କେମିତି ହେଲା, ଆପଣମାନଙ୍କୁ ପୁରା ଦିନର ସୁନ୍ଦର ଭିଡ଼ିଓଟି ଦେଖାଉଛି। ତ ଏଠି ତ କିଏ ସେ ବାବା? ବାବା ନଙ୍ଗୁ ହେଇଛନ୍ତି, ନଙ୍ଗୁ ନଙ୍ଗୁ। ଆର ଟିଭି ଭଲ, ସିଏ ଭଲ ଟିଭି ଚାଲିଛି, ସେ ତାର ଶୋଇକି ଟିଭି ଦେଖୁଛି। ହେଲେ ଆମେ ସବୁ ଦେଖିବା ବାକି ସବୁ କ'ଣ କରୁଛନ୍ତି। ଏଠି ଆମ ଟୁଇଁ ସକାଳୁ ଉଠି ଗାଧିଆ ପାଧିଆ ସାରି ଏଠି କ'ଣ ସେ ଜରିରେ, ଏଇ ଜରି ଦେଖି ପଡ଼ୁଥିବେ। ଏଠି କ'ଣ ଯାଇଥିଲା ଦୋକାନକୁ, କଦଳୀ ଫଦଳୀ ଏସବୁ ଭୋଗ ଜିନିଷ ଆଣିଛି। ମନ୍ଦିର ଯିବ ହେଇକି ଶିବ ମହାଦେବଙ୍କ ପାଖକୁ। ତ ଆମ ଘରେ ସବୁ ଗାଧେଇ ସାରିଲେଣି, କେବଳ ମୁଁ ବାକି ଅଛି, ଗାଧେଇନି। ସାଇ କେବେ ତା ବହୁତ ତେଲ ଲଗାଉଛି।
ଈଶ୍ୱରଙ୍କର ଭକ୍ତି।
ଆଉ କିଏ ତମ ଈଶ୍ୱର?
ସେହି ଈଶ୍ୱର ପିତାଶ୍ରୀ, ଯିଏ ସର୍ବତ୍ର ଅଛନ୍ତି।
ଗାଧେଇ ଯିବା ପୂର୍ବରୁ ପୁଅର କାମ ସାରିବାକୁ ପଡ଼ିବ, ଯେହେତୁ ତାକୁ ତେଲ ଲଗାଇବାକୁ ପଡ଼ିବ। ତ ଗାଧେଇକି ଆସିକି ଆଉ କ'ଣ ତେଲ ଅଇଁଠାଇବି? ସେଥିଲାଗି ତେଲ ହାତ କ'ଣ ହେବା, ଆଜି ଜାଗର ଯେହେତୁ ତାକୁ ଆଗ ତା କାମ ସାରିବାକୁ ପଡ଼ିବ। ସେ ଦେଖୁଛନ୍ତି, ସେ ଏଇନା ଖେଳୁଛି। ତ ମୁଁ ତେଲ ଯେତେବେଳେ ଲଗେଇବି କେତେ ରଡ଼ି ଛାଡ଼ିଛି ସେଇଟା। ଗୋଡ଼ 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 ଗୋଡ଼, ଦୁଷ୍ଟ। ଦେଖନ୍ତୁ, ଯାଉଛି ତା କାମ ଆଗ ସାରିଦିଏ, ତାପରେ ଗାଧେଇକି ଆସିଲେ ଆପଣମାନଙ୍କ ସହିତ କଥା ହେବି। ସେ ଏବେ ଗାଧିଆ ସରିଯାଇଛି, ଗାଧେଇ ସାରିକି ମୁଁ ଆସିଯାଇଛି। ଏବେ ଦେଖନ୍ତୁ ପୁଅ କେମିତି, ପୁଅ ଶୋଇଥିଲା। ପୁଅ କାମ ସାରି ଦେଇକି ଯାଇଥିଲି, ପୁଅ ମୋର ଶୋଇଥିଲା। କହିଦେ ସମସ୍ତଙ୍କୁ ହାପି ଶିବରାତ୍ରି, ହାପି ମହାଶିବରାତ୍ରି ମୋ ମାମା ତରଫରୁ, ମୋ ତରଫରୁ, ମୋ ପରିବାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ କହିଦେ। ବାସ୍ ସାଙ୍ଗମାନେ, ସେ ତ କିଛି କହିପାରିବନି ଏବେ, କାହିଁକିନା ବହୁତ ଛୋଟ ଅଛି, ଯେତେବେଳେ ପାଟି ଫିଟିବ ସେ। ଚାଲ ଦେଖିବା ସବୁ କ'ଣ ଚାଲିଛି, କ'ଣ ପ୍ରସ୍ତୁତ ଚାଲିଛି ଶିବରାତ୍ରି। ତ ଭାରି ଇଚ୍ଛା ହେଉଛି ମନ୍ଦିର ଯିବାକୁ, ସମସ୍ତେ ଯାଉଛନ୍ତି, ମୁଁ ତ ଯାଇପାରିବିନି, ଆଉ ତ ଯିବା କଥା ନୁହେଁ। ତ ଚାଲନ୍ତୁ ଦେଖିବା ବୋଉ ସେପଟେ ସବୁ କ'ଣ କରୁଛନ୍ତି। ଚାଲ। କ'ଣ ସବୁ ଚାଲିଛି ଏଠି ଆମର ଆଜି? ବୋଉ ସିଏ ତାଙ୍କର ଭାତ ଖାଇବେ, ଅରୁଆ ଭାତ ଆମର। ଚାଲ ଏବେ ସାଇ ପାଖକୁ ଯିବା। ସାଇ, ସାଇ ଭାରି ଖୁସି ମୋ ବାବା। ଶୋଇପଡ଼ିବି ତମ ଉପରେ, ମୁଁ ଶୋଇପଡ଼ିବି। ଏ ଗୋଟେ ପାପା ଦେଇଦେଲ, ଗେଲ ଗେଲ। ସାଇ ତାର ଏଠି ବସିକି ଟିଭି ଦେଖୁଛି। ତ ସବୁ କ'ଣ କରୁଛନ୍ତି ଦେଖିବା। ଟୁଇଁ କ'ଣ କରୁଛୁ? ସେଠି ହଉଛି ଗୋଟେ ଗୋଟେ, ସିଏ ଆଗ ଅନୁକୂଳ କରି ଦେଖ, ଆଗ ଅନୁକୂଳ କରୁଛି। ତ ଫ୍ରେଣ୍ଡସ୍, ମୁଁ ବାହାରକୁ ଆସିଲା ପରେ ମୋ ପୁଅ କେଡ଼େ ଜୋରସେ କାନ୍ଦିଲା। ହେଇଛି ରେ। ଓ ଲୋ ବାବା, କ'ଣ ହେଲା? ଓ ଓ, କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ କହିଲା? ଏପଟେ ଦେଖ, ଏପଟେ। ହେଇଛି ହେଇଛି ରେ, ହେଇଛି ହେଇଛି ହେଇଛି, ହୋ ହେଇଛି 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 ହେଇଛି। ମୋବାଇଲ କନୁ ହେଇ, ମୋବାଇଲ କନ, ମୋବାଇଲ କନ। ଶୁଆଇ ଦେଇକି ଆସିଥିଲି, କାନ୍ଦୁଥିଲା।
ସେଥିଲାଗି ତାକୁ ଏଠି ଧରିଛି। ଦେଖ ତା ରୋଲ୍ ଟିକେ ଦେଖ। ବାଡ଼ିବ ମତେ ବାଡ଼ା। କେତେ ପ୍ରେମ! ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି, ସେତିକି ଥାଉ। ଆଉ ହଉ ହଉ, ଗଲ କରିଦେ। ହଁ। ତ ଏବେ ଦେଖିବା ଆମ ଟୁଇଁ ଏଠେଇ ମୁଣ୍ଡ କୁଣ୍ଡେଇକି ବାହାରି ପଡ଼ିଲେ କୁଆଡ଼େ ବୁଲିବା ପାଇଁ। ଏଠି ହେଉଛି ଆମର, ଦେଖ ଦେଖ, ତା ଆଖି ହେଇଛି ଚାରିଟା। ତମର ସବୁ ଦୁଇଟା, ଆମର ସବୁ ଦୁଇଟା, ତାର ଚାରିଟା ଆଖି। ଖେଳି ଚାଲିଛି, ଖେଳି ଚାଲିଛି। ହେଉଛି ପିଇସି ପୁଅ, ସିଏ ହେଉଛି ମାମୁଁ ଝିଅ, ଭାଇ ଭଉଣୀ। ଭାଇ ଭଉଣୀଙ୍କ ପ୍ରେମ ତ ଆପଣମାନେ ଜାଣିଥିବେ, ସବୁଠାରୁ ନିଆରା। ତ ସେ ଗେଲ ହେଉଥାନ୍ତୁ। ଏବେ ବର୍ତ୍ତମାନ ଦୀପ ଜାଳିବାକୁ କୁଆଡ଼େ ଯିବୁ?
ହଁ।
ଦୀପ ଜାଳିବାକୁ।
ଦୀପ ଯିବା, ସେଠି ବସେଇ ଦେଇକି ଆସିବା ଆଉ।
ବଡ଼ କେତା?
ହଁ, ବଡ଼କା ଯିବା। ମେଘ ହେଇଗଲା।
ଓ ଦୀପ ଆମର ସେଠି କ'ଣ ଯୋଉ ଆମର ଗୋଟେ ଏଇଠି ଯାଆନ୍ତି ସମସ୍ତେ, ସେ ଜାଗାଟା ନାଁ ହେଉଛି ଭଡ଼ କାଇତା। ସେ ତାର କ'ଣ କହିଲୁ, ରିଟର୍ନ କଲୁ?
ହଁ, କହନା ଆଉ।
No, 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 no.
ଆମର କଣ କହିଲା କହିଲୁ?
ସେ କହିଲା ନା ବା, ଆମେ ବା ଯିବୁନୁ ଏ ବର୍ଷ।
ଏ ବର୍ଷ
ଆମ ଝିଅ ତ ଆଜି ପର୍ଯ୍ୟନ୍ତ କଥା କହି ଆସୁନି। ଏ ଷଣ୍ଢ କଣ କହିଲା? ଝିଅ ବା କହିବ, ଦାନ୍ତ ହସିନି, ଦାନ୍ତ ହସିନି, ଦାନ୍ତ ହସିନି। ହସିଛି ଲୋ ବୋଉ, ମୁଁ ଆଜି ହସିଛି।
ତାଙ୍କ ଝିଅଙ୍କ କଥା କହୁଛନ୍ତି, ଶୁଣ।
ହଁ, ପୂଜା ହଉଛି ଆଉ।
ପୂଜା ହଉଛି ଆଉ ଶାଶୁ କହିଲା ଆଉ ସବୁବେଳେ ସେଇଠି ତୋର ପୂଜା ହବ ଆଉ ସମସ୍ତେ ଫୁଲ ଦୁବ ନେଇ ସେଇଠି।
ପ୍ରଥମ ଥରକ ସେଥର ଶିବଙ୍କର ଆଗମନ ହେଇଥିଲା। ହଣ୍ଡି ହଣ୍ଡି।
ତ ଚାଲ ଆମେ ଯିବା, ଆମର କାମ ରହିଯାଇଛି। ମେଘଟା ତ ଉଠେଇଛି, ମେଘ ଉଠେଇଛି କି ଖରା ହେଉଛି ଜଣାପଡ଼ୁନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ସେପଟେ ଦୀପ ଟିକେ ତେଜିକି ଆସିଲେ ଆସିକି ଏପଟେ ପୁଅ ହେଉଛି ବାଲ୍ଟିଟାକୁ ଧରିଛି ତ ଟେକି ପାରୁନି। ସେ ତ ପାଟିକି ମାନେ ଭିତରକୁ ନେବା ପାଇଁ ଚେଷ୍ଟା କରୁଛି, କରି ନ ଯିବାରୁ ସେ କେମିତି ପାଟି କରୁଛି ଦେଖ। ହଁ ଡାକ, ହଁ ଡାକ ବାବା, ହଁ ଡାକ। ପାଟିକି ସେ ନଉଛି, ଏଇଟା ଯେହେତୁ ନ ଯାଉଛି, ଭାରି ଦୁଷ୍ଟ। ଟିଭି ଅନିଆଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମର ଆଜିର ପୁରା ଦିନ ଭିଡ଼ିଓଟି ଦେଖିଲେ, ଆପଣମାନଙ୍କ ସହିତ ଆମେ ସେୟାର କରିଲୁ। ତ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ପୁରା ଦିନର ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର।